ଆରେ ମମି, ତୋ କାମ ସଇଲା ନା ନାଇଁ?
କାଇଁ, ମୋ କାମ ସରିବା ତୋର ଚିନ୍ତା? କାମ କ'ଣ ଗୋଟେ କରିଦେବୁ କି?
ଆରେ, ତୁ ତ ଜାଣିଛୁ ମତେ ରାଇସ୍ କେତେ ପସନ୍ଦ। ତୁ ଆଜି ସେଇ ରାଇସ୍ରେ କ'ଣ ଗୋଟେ ସିମ୍ପଲ ରେସିପି ବନେଇଦେ।
ହଁ, ମୁଁ ତ ପ୍ରାୟ ସିମ୍ପଲ ରେସିପି ବନାଏ। ହଉ ରହିଥା, ରାଇସ୍ରେ ଗୋଟେ ସିମ୍ପଲ ରେସିପି ବନେଇଦେବି, ଯୋଉ ରେସିପି ସମସ୍ତେ ବନେଇ ପାରିବେ ସାଙ୍ଗେ ସାଙ୍ଗେ।
ହଉ ତାହେଲେ ଚାଲ ଚାଲ, ଜଲ୍ଦି ବନେଇ ଦଉ।
ମୁଁ ସେଇ ସିମ୍ପଲ ରେସିପି ବନାଏ ବୋଲିକି ମୋ ସବସ୍କ୍ରାଇବର ପିଲାମାନେ ସମସ୍ତେ ଭଲ ପାଆନ୍ତି। କମେଣ୍ଟ ବି ଦିଅନ୍ତି, ଆଣ୍ଟି ଭଲ ଭଲ ବୋଲି। ଆଉ ଦେଖା ହେଲେ ବି କହନ୍ତି, ଆଣ୍ଟି ବଢ଼ିଆ ରେସିପି ବନାଉଛନ୍ତି। ସୋୟାବିନ୍ ବଢ଼ି ଆମେ ଲୁଣ ପକେଇକି ପାଣିରେ ବତୁରେଇ ନେଇଛେ। ଭଲ କି ଏମିତି ଚୁପୁଡ଼ି ନେବା, ଦେଇଦେବା ଚପର ମେସିନରେ। ଏବେ ଆକୁ ଆମେ ଚପ୍ କରିନେବା। ଗୋଟେ ପ୍ୟାନ୍ ତତେଇକି ଦେବା ଆମେ ତେଲ। ଯାହା ଆପଣଙ୍କ ପାଖରେ ଥବ ଗୋଟା ମସଲା ଦେବା। ପକେଇ ନେବା ଖଣ୍ଡେ କଟା ପିଆଜ। ପିଆଜରେ ଟିକେ ଲୁଣ ପକେଇ ନେବା ଅଳ୍ପ। ତାକୁ ଟିକେ ଭଲ ଭାବରେ ଭାଜି ନେବା। ପକେଇବା ଟିକେ ହଳଦୀ ଚୁନା, କାଶ୍ମୀରୀ ଚିଲି। ତାପରେ ଦେବା ଅଦା ରସୁଣ ପେଷ୍ଟ। ଟମାଟୋ ଆଉ କଞ୍ଚା ଲଙ୍କା ମୁଁ ଆକୁ ବାଟି ନେଇଛି, ଦେଇଦେବା ଟମାଟୋ ପ୍ୟୁରି। ପୁଣି ମସଲାକୁ ଏମିତି ଭଲ ଭାବରେ କଷିବା। ଏମିତି ଭଲ ଭାବରେ ଆମର ମସଲା କଷି ହେଇଗଲାଣି। ଚପ୍ କରି ରଖିଥିବା ସୋୟାବିନ୍କି ପକାଇଦେବା। ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ତା ଦେହରେ ଟିକେ ପାଣି ଦେଇକି ଆମେ କଷି ନେବା। ଏମିତି ଆମର ସିଝିଗଲା, ଭାଜି ହେଇଗଲା। ଏବେ ପକାଇ ନେବା ଆମେ ରାଇସ୍। ରାଇସ୍ ପକାଇ ମିଶାଇ ନେବା। ଲାଷ୍ଟରେ ପକାଇ ନେବା ଧନିଆ ପତ୍ର। ବହୁତ କମ୍ ସମୟରେ ରେଡ଼ି ହେଇଗଲା ଆମର ସହଜ ରେସିପି।
ୱାହ, ବଢ଼ିଆ ରେସିପିଟେ ତ ବନେଇଛୁ। ଆକୁ ଖାଇଲେ ଆଦେହରେ ଆଉ କିଛି ଦରକାର ହିଁ ନାହିଁ। ବଢ଼ିଆ ହେଇଛି।